ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି ମର୍ଣ୍ଣିଂ, ମାନେ ଟାଇମ୍ ହେଇଛି 9:30। ତ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଯିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ସବୁ ହେଉଛି ଘରେ ଦେଖିବା। ଆଉ ଏବେ ଲିପାଦି ଧନ ସେ ବାହାରିଛନ୍ତି ଟିକେ ଭଦ୍ରକ ଯିବେ, ତାଙ୍କର କାମ ଅଛି। ବାକି ବୋଉ ଏବେ ତାର କ'ଣ ମାଛବାଲା ଗାଁକୁ ଆସିଥିଲା, ମାଛ ନେଇକି ଆସିଛି। କି ମାଛ କ'ଣ, ବାକି କ'ଣ ରୋଷେଇ ହେବ କ'ଣ ନାହିଁ ମୁଁ ଜାଣିନି। ଚାଲ ଯିବା, ବୋଉକୁ ପଚାରିଲେ ବୋଉ ତାର କହିବ। ଚାଲ। ଚାଲିଛି ଏଠି ବୋଉର ସକାଳର କାମ।
ମଛଲି।
କି ମାଛ ଇଏ?
କଣ କେଜାଣି, ଚାନ୍ଦି ବାନ୍ଦି କଣ ମୁଁ ଜାଣିନି ନା।
ଚାନ୍ଦି। ଏଟା କି ମାଛ?
କେଜାଣି କଣ କହୁଛି, ନାଲି ଗୋରୁଆ ନା କଣ କହୁଛି।
ବୋରୁଆ।
କେଜାଣି କଣ କହୁଛି ଜାଣିନି।
ଏଇଗୁଡ଼ା କ'ଣ? ଏଇ ଚାନ୍ଦି ଭଳିଆ ଦେଖାଯାଉଛି ଏଗୁଡ଼ା। ଚାନ୍ଦି।
ଚାନ୍ଦି କି କଣ ମୁଁ ନା ଜାଣିନି।
ଦେ, ବନେଇ ଦିଅ ସକାଳୁ।
ପାଉଁଶ ଜାଣି।
ପାଉଁଶ।
ପାଉଁଶ ଆମର ଏଠି ରଖିଛୁ ବ୍ୟାଗରେ।
ବ୍ୟାଗରେ ତ ବ୍ୟାଗ ପାଉଁଶ ଅଛି। ଏଇଠି ମାଛ ବନା ହଉଛି, ପାଉଁଶ ନେଇ ଆସିବ, ବନେଇଦେବ।
କାତି ଅଛି କଣ ଦେଖେ ତାକୁ।
ସେଟା ନଥିବ।
ଥିବ।
ଦେଖିଆ କୋଉଠି କାତି ବାହାରିବ।
ପତ୍ର କାଟି।
ପାଉଁଶ ନହେଲେ ହବନି।
ଦେଖେ ରହ, ହାତ ଖସିଯିବ। ଦେଖ।
କି ଷ୍ଟାଇଲ ବନାଇଲେ ବହୁତ। ଥାଉ ଥାଉ, ନାହିଁ।
କାତି ନାହିଁ।
ଦେଖିଆ, ଅଛି।
ଦେଖିପାରିବୁନି ଏଇଟା ସବୁ କଣ?
ହୁଁ, ବାସ୍, ବନେଇ ଦିଅ ତମର ମାଛ। କ୍ରିସ୍, ଗୁଡ୍ ମର୍ଣ୍ଣିଂ। ମୋ ଭାଇର କି ରିଆକ୍ସନ୍! ଭେରି ଗୁଡ୍ ମର୍ଣ୍ଣିଂ ଲୋ ମୋ ଭାଇ ଲୋ, ମୋ ଭାଇ ଲୋ। ଆଉ ଆଜି ହେଉଛି ସଣ୍ଡେ। କ୍ରିସ୍ ହେଉଛି ଖାଉନି ଆଇଁଷ। ସେ ପାଣି କ'ଣ ପାଣି ବୁଡ଼େଇବୁ ନା କ'ଣ ପାଣି ଢାଳିବ, ସେଥିପାଇଁ କି ସେ ଆଇଁଷ ଖାଉନି। ସଣ୍ଡେ ଫଣ୍ଡେ ତାଙ୍କ ଘରେ ବି ଆଜି ଆଇଁଷ ରଖିଦେଇଛନ୍ତି। ସେ ଭାବୁଥିବୁ ସେ ମୁଁ କ'ଣ କରିବି ଭାବୁଛୁ ନା? ଆଁ, ନାକରୁ ପଶିଯିବ ନା ପଶିବନି ନା? ସେ ଆକ୍ଚୁଆଲି ପୁରା ମାନେ ସତ କଥା, ସେ ହେଉଛି ସଚୋଟ ପୁରା। ମାନେ ଧର ଗୋଟେ ଜିନିଷ କରିବ ମାନେ ଖାଇବ ନାହିଁ ସେ ଆଇଁଷ, ତାର ଯିଏ ଖାଉଛି ତାକୁ କିଛି ଫରକ ପଡ଼େ ନା। ହେଉଛି ସଣ୍ଡେ, କାଲି ହେଉଛି ମଣ୍ଡେ। କାଲି ଆମର ହେଉଛି ପାଣି ବୁଡ଼େଇବାକୁ ସମସ୍ତେ ଯିବେ, ନନା, କ୍ରିସ୍, ଲିପା ଦେଇ, ଗୁଲୁ, ଧନା ସମସ୍ତେ। ମୁଁ ମୋର ବୁଡ଼ାଏନି, ଆଉ ବବୁଲ ବି ବୁଡ଼ାଏ, ମୋ ବଡ଼ ବୋଉ ବୁଡ଼ାଏ। ସେ ଯେହେତୁ ପଳେଇଛି ସେ ବୁଡ଼େଇ ପାରିବନି। ଆଉ ଏମାନେ ସବୁ ସକାଳୁ ଯିବେ। ଆପଣମାନେ ୱେଟ୍ କରିକି ଥାନ୍ତୁ, କାଲି ଦେଖିବେ ସେ ଭ୍ଲଗ୍ସ ନା କ'ଣ। ସକାଳୁ ସକାଳୁ 3ଟା 4ଟା ବେଳୁ ଉଠିକି ଯିବେ, ପୂଜା ହେବ, ପାଣି ମୁଣ୍ଡରେ ଆଣିବେ, ମନ୍ତ୍ରୀ ପାଖରେ ଢାଳିବେ। ଓକେ, ସେ କଥା କାଲି ହେବ, ଆଜି ନୁହଁ। ତ ସବୁ କହିଦେଲେ ଆପଣମାନେ ଜାଣିଦେବେ। ବାକି ଚାଲ ଦେଖିବା ଆଜିର ଭିଡ଼ିଓ କ'ଣ ହେଉଛି। ହଁ, ଆଉ ଗୋଟେ କଥା, ମୁଁ ଭିଡ଼ିଓ କରିବାର କାରଣ କ୍ରିସ୍ର ବନା ହେବ କ'ଣ ଏଇଟା ବାଉଙ୍ଗି, ଯେଉଁଟା ହେଉଛି କାନ୍ଧରେ ବୋହିକି ନିଅନ୍ତି। ଏଇଟା କିଣା ହେବନି, ଏଇଟା ବାପା ବନେଇବେ କ୍ରିସ୍ର। ଏଇଟା ବାଉଁଶ ଯେଉଁ ଆଣନ୍ତି, ବାଉଁଶ ବାପା ନେଇ ଆସିଛନ୍ତି, ସରି, କ୍ରିସ୍ ନେଇ ଆସିଛି, ବାପା ହାଣିବେ, ହାଣିକି ତାର ବନେଇବେ ବାଉଙ୍ଗି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓ ଆଉ। ଓକେ, ଚାଲ। ତ ସାଙ୍ଗମାନେ, ଆମର ଏଠି ଜଣଙ୍କ ଘର ଛାତ ପଡ଼ୁଛି, ତ ସେଥିପାଇଁ ସାଉଣ୍ଡଟା ବହୁତ ଜୋର ଆସୁଛି। ଆଜି ଦିନ ସାରା ହିଁ ଆସିବ ମୋ ବ୍ଲଗ୍ରେ, ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ କ୍ରିସ୍, ଠିକ୍ ନା? ଏତେ ଜୋର ସାଉଣ୍ଡ ଆସୁଛି ଯେ ଆମକୁ ଶୁଭୁ ନାହିଁ। ଆପଣମାନଙ୍କୁ ଶୁଭୁଥିବ, ଯେହେତୁ ଆମେ କ୍ୟାମେରାରେ କହୁଛୁ, ନହେଲେ ଶୁଭୁ ନାହିଁ କିଛି। ଚାଲ, ମାଛ ଆମର ବନା ସରିଲା। ଟ୍ୟୁବୱେଲରୁ ଆପେ ଆପେ ପାଣି ବାହାରୁଛି। ଏଠି କେହି ମୋଡ଼ୁନାହାନ୍ତି। ଏଠି ପଶିଛି ଆମର ପାଇପ୍।
ଆପେ ପାଣି ବାହାରୁଛି।
ହଁ, ଆପେ ପାଣି ବାହାରୁଛି।
ଅଟୋମେଟିକ୍ ହେଇଛି।
ଟିକେ ବୁଲଉନି ମାଛଟା, ଯୋଉ ବୁଲା ହୁଏ ଆମର କାତି ବାହାରିବା ପାଇଁ।
ଏଟା କାଟି।
ଏମିତି ହିଁ କାତି ବାହାରିବ। ଓକେ, ଥାଉ, ଛାଡ଼। ଚାଲିଲା। ମାଛ ଭଜା ପ୍ରୋସେସିଂ ଚାଲିଲା। ଅଲରେଡ଼ି ଭଜା ହେଇକି ରଖା ସରିଲାଣି। ଆଜି ମୁଁ ଆସିନଥିଲି, ଏବେ ଆସିଲି, ଏବେ ଚାଲିଛି ଏତିକି। ବୁଝିଲୁ? ହଉ, ଏଇଟା କି ମାଛ କମେଣ୍ଟରେ କୁହନ୍ତୁ।
ଖତା କେରା କେରା ହେଇଛି।
ନା କଣ ବୋଉ? ଏଇଟା କି ମାଛ କମେଣ୍ଟରେ କୁହନ୍ତୁ। ମୁଁ ଏଟାକୁ କହୁଛି ଚାନ୍ଦି ମାଛ। ବାପା କହିଲେ ଗୋଟେ ଅଲଗା ନାଁ। କ'ଣ କହିଲେ କହିଲେ ବାପା? ବାପା ଗୋଟେ ଅଲଗା ନାଁ କହିଲେ। ମୁଣ୍ଡ ଖାଣ୍ଟ, କିନ୍ତୁ ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଲାଗିଲା ଚାନ୍ଦି ଭଳି। ଭଜା ସରୁ ହେଇଗଲା, ବାହାର କର। ଇଏ ଧୂଆଁ।
ମୁଣ୍ଡରୁ ଉଡ଼ି ଯାଇଛି ମାଛ ଗୁଡ଼ାକର, ଟିକେ ଟିକେ ରହିଛି ସେଇଥିରେ। ଚଳିବ। ପଡ଼ିଲା ଆଉ ଥରେ। ଏକାଥରେ ସବୁ ପକେଇଦେବେ, ହବ? ପକେଇଦେବେ। ବାସ୍, ରୋଷେଇ ହେଲେ ଯାଇ ତମେ ଖାଇବ ନା? ଏକାଥରେ ଗୋଟେ ଟାଇମ୍ ଖିଆ ହେଉଛି। ରୋଷେଇ ସରିଲେ ହିଁ ସେ ଖାଇବେ, ନହେଲେ ନାହିଁ। ଏଇଟା କିନ୍ତୁ ବରେଇ ବରେଇ, ଏଇଟା ମୁଁ ଜାଣିଛି, ଏଇଟା ଲୁଣିକି ଥୁଆ ହେଇଛି ବରେଇ। କଡ଼କ କଡ଼କ ଭଜା, ତେଲ ବାହାରୁଛି ଭିତରୁ। ମାଛ ଖତମ। ଏବେ ପଡ଼ିବ କ'ଣ? ତେଲ ଗରମ ହେଇଗଲାଣି, ପଡ଼ିଲା ପିଆଜ ମାଛ ତରକାରୀ ପାଇଁ। ଆଖି ପଡ଼ୁଛି ନୁହଁ ସୋରିଷ ତେଲ ବୋଲି। ହେଇଗଲା, ପଡ଼ିଲା ଏବେ ଲଙ୍କାଗୁଣ୍ଡଟା। ରାଗ ରାଗ ନେବୁ ଜାଣିନୁ, ଚାମଚ ପଇଲେ ରାଗ ହେଇଯାଏ ବୋଉ।
କହୁଛି ରାଗ ଲାଗିବ।
ନା, ମୋର କଲର୍ ହବ।
ହବନି।
ହବ, ଲଙ୍କାଗୁଣ୍ଡ ଆଡ଼୍ ହେଲେ। ଓ, ବାସ୍ନା ଯୋଉ ଅଦା ରସୁଣ ପେଷ୍ଟ। କ'ଣ କ'ଣ ସବୁ ପକେଇଦେଲି? କ'ଣ ପକେଇଦେଲି ସବୁ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, ହଳଦୀ, ସରିଲା।
ଆଉ ଗୁଜୁରାତି?
ପଡ଼ିବ, ଏଇ ପଡ଼ିବ।
ଗୁଜୁରାତିଟା ମେନ୍ ଟେଷ୍ଟ ବି ଲାଗିବ, ଛେଚିକି ପକେଇବେ। କଲର୍ ଟିକେ ବାହାରିଲାଣି। ଏ ପଡ଼ିଲା ଗୁଜୁରାତି, ଛେଚା ଗୁଜୁରାତି। ଟମାଟୋ। ହଁ, ଇଲିଶି ମାଛ।
ବଢ଼ିଆ ଲାଗିବ ନା?
ମସଲା ହେଇନି କି?
ହେଲାଣି, ହେଲାଣି।
ମସଲା ପୁରା ଜବରଦସ୍ତ କଲର୍ ବାହାରିଲାଣି। ଦେ ପାଣି ଦେ। ହଁ, ତ ଅପେକ୍ଷା କରୁଛି। ପାଣି ସରିଲା, ଗରମ ପାଣି ସାଙ୍ଗେ ସାଙ୍ଗେ ଫୁଟିବ। ଆଉ ଆଳୁ ଫାଳୁ କିଛି ନାହିଁ, ହାଲକା ମାଛ ଫୁଟିଗଲା। ଏବେ ମାଛ ପଡ଼ିବ। ବୋଉ ଛାଡ଼ି ଦେଇଗଲା, ମୁଁ ପକାଉଛି। ମଛଲି ମଛଲି ମଛଲି। ଏଇ ତାଙ୍କର ଷ୍ଟାର୍ଟ ହେଇଗଲା, ଛାତ ପଡ଼ୁଛି ତାଙ୍କର, ଘାଁ ଘାଁ ଘାଁ, କିଛି ଶୁଭିବନି ଆଉ। ଏ ବୋଉ, ଆ ଦେଖିବୁ କେତେ ମାଛ ପକେଇଦେବି, ନହେଲେ ମୁଁ ସବୁ ସରିଯିବ। ବୋଉ, କେତେ ମାଛ ଦେଖିବୁ ଆସିବୁ। ଆଉ କେତେ ପଡ଼ିବ? ହୁଁ, ହେଇଯିବ ନା? ହେଇଯିବ। ରେଡ଼ି ହେଇଗଲା ଆମର ମାଛ ତରକାରୀ। Ready ready. ଚାଲ, ବଢ଼ା ବଢ଼ି କରିଦେବା, ବୋଉ ହେରିକା ଖାଇବେ। ତ ସାଙ୍ଗମାନେ, ସରିଗଲା ବୋଉର ମାଛ ତରକାରୀ ରୋଷେଇ। ତାପରେ ମୁଁ ଟିକେ ପଳେଇଲି, ଟିକେ ଗାଧେଇ ବୁଧେଇ ପଳେଇ ଆସିଲି। ଚୁଟି ଗୁଡ଼ା ଛୋଟ ଗୁଡ଼ା କଟା ହେଇଯାଇଛି। ସାଗର ଏଠି ତାର କ୍ରିସ୍, କ୍ରିସ୍ ଜାଣିଛୁ ତ ଦିଦି ରୋଷେଇ କରୁଛି, ଜାଣିଛୁ? ଆଇଲି ଦେଖିବା। ତା ଦିଦି ଆଜି ରୋଷେଇ କରୁଛି, ଯେହେତୁ ତା ମାମା ନାହିଁ, ତା ଦାନ୍ତ ଉପାଡ଼ିବାକୁ ଯାଇଛି। ତ ସିଏ ଆଉ ଓ ସିଲେଇ ଖୋଲିବାକୁ, ସେଥିପାଇଁ କି ଗୁଲୁ ତାର ଚୁଲି ପାଖରେ ବସିଛି, ମୁଁ ସେପଟେ ଗଲାବେଳୁ ରୋଷେଇ କରୁଛି। ମୁଁ କହିଲି ଦେଖିବା, ସିଏ ପୁଣି ହାତ ମାରୁଛି, ଆଉ ମାନିବାକୁ ପଡ଼ିବ। କରେଣ୍ଟ ପଳେଇଛି କିରେ? ଗୁଲୁରି, କ'ଣ କଲୁ ଲୋ ତୁ? ରୋଷେଇ ପୁରା କରିକି ଧାଏ ନାଳ ହେଇ କ'ଣ କରୁଛୁ? ତାହେଲେ ତୁ କରୁଛୁ, କେହି ଖାଇବେନି, କ'ଣ ହବ? ମାଛ ତରକାରୀ କରୁଛି ଆମ୍ବୁଲ ପକେଇକି। କ'ଣ ନାହିଁ ଆଉ ମାଛ? ମାଛ ପଡ଼ିନି, ସେତିକି ମାଛ।
କେହି ନାହାନ୍ତି ବା, କିଏ ଖାଇବ? ଖାଲି
ଜଣଙ୍କ ପାଇଁ।
ପୁଅ ଖାଇବନି, ମୁଁ ଖାଇବିନି, ଖାଲି ପାଣି ବୋତଲ କଣ କଳା ଧୋଇ।
ବାସ୍। କ୍ରିସ୍, ଠିକ୍ ନା? ଖାଇଦଉନୁ, ଟିକେ ଖାଇଦେ।
ନା ନା, ଦରକାର।
ଦରକାର ନାହିଁ। ଗୁଲୁ ପ୍ରଥମ ଥର ବୋଧେ ଚୁଲି ପାଖରେ ବସିଛି।
ନା, କରିଛି ଆଗରୁ।
ଆଗରୁ କ'ଣ କରୁଛୁ? ଚାଉମିନ?
ନା।
ଇପି?
ଇପି କରିଛି, ଆଉ ଥରେ ମାଛ ତରକାରୀ ଥରେ କରିଥିଲି।
ଆଚ୍ଛା।
ଜେଜେ ବଞ୍ଚେଇଥିଲେ ଯେତେବେଳେ। ସୋୟାବିନ୍ କରିଥିଲି ଥରେ।
ଖାଇଛନ୍ତି ନା କିଏ?
ହଁ।
ଜେଜେ ତାର ଖାଇଛନ୍ତି, ଖାଇକି ଜେଜେ କଟିଛନ୍ତି।
ହୁଁ।
ଖାଇ।
ଖାଇକି ସେ କଟିଛନ୍ତି। କରିବା କରିବା।
ତାର କୁମାର।
ଚାଲ ଦେଖିବୁ। ଦେଖିସାରିଲୁଣୁ? ନୂଆ ବାଉଙ୍ଗି ତୋର ବନାଗଲାଣି, ନେଇକି ଯିବୁ ବୋଲି।
ତମର କଣ 1.5 କିଲୋ ଛତୁ କଣ କଲେ?
ଖାଇଛନ୍ତି ସିଏ ଆଜି।
କୁନାରୀ।
ହେଲା କ୍ରିସି, କାନ୍ଧରେ ପକେଇ ଦେଖିଲୁ। ଚାଲିଲା ଏଠି ବାପା ବନେଇଲେ ତାଙ୍କର କ୍ରିସ୍ର କ'ଣ ବେ ଶିକା ବାଉଙ୍ଗା। ତୋର ଆଉ ସବୁ ସାମଗ୍ରୀ କାଇଁ? ହଁ, ସେ ଯୋଉ ଦି ପଟରେ ଦିଟା ଝୁଲେଇବୁ।
ଆଉ ଶିବ, ପାର୍ବତୀ, ଗଣେଶ ସବୁ ଆଣିବେ।
ସବୁ ତ୍ରିଶୂଳ ଫିଶୂଳ ନା ହବ।
ତୁ ତାର
ମୁଁ କହୁଛି ବବୁଲର ବାଉଙ୍ଗି ଅଛି।
ସେଇ ଘଣ୍ଟି ଗୁଡା ଖୋଲିକି ବାନ୍ଧେ ସବୁ।
କହିଲା ନା, ମୁଁ ନେବି ନାହିଁ।
ଜିନ୍ଦଗିରେ କିଣି ପାରିବୁ ନା?
ସେ କହିଲା ନୂଆ ହଉଛି କରିବ।
ନୂଆ ହଉଛି।
ନୂଆ କରିବ, ସେଇଥିପାଇଁ ତ ବାପାଙ୍କୁ ଲଗେଇ ସକାଳୁ ପୋରୁ।
ସେଇଟା ଯେତିକି ଘଣ୍ଟି ବୁଝିଲ ନା।
କ୍ରିସ୍, ତୁ ଶୋଇଥିବୁ, ତାର ଭାର ନେଇକି ଆମେ ପଳେଇବୁ।
ସେଇଠି ମାନେ କାଲି ରାତି ମିନିମମ୍ ଉଠିବୁ 3ଟା ବେଳୁ ଉଠିବୁ। 3ଟା ବେଳେ ଯଦି ଉଠିବୁ ଯିବୁ, ନହେଲେ ନାହିଁ ନନା ହେରିକା ତ ଭୋରୁ ପୁରା।
ତତେ ତ ନିଦ ହିଁ ହବନି ରାତି ସାରା ମତେ ଲାଗୁଛି, ପାଣି ନେଇକି ଯିବୁ ବୋଲି। କଣ କହୁଛୁ?
ଧନ ନନା ହେରିକା ତ ଉଠିକି ଯିବେ, ସେ ପଳେଇବେ କାଲି ସବୁ ପାଣି ଢାଳି ଦେଇ କଲେ, ବୁଝିପାରିଲୁ?
ତ ମୁଣ୍ଡ ଖରାପ ହେଇଗଲାଣି। ହୁଁ।
ଧନ ନା ବାପୁନ ନା ଡ୍ୟୁଟି ଯିବେନି?
ଏଇଟା କ'ଣ ବା? ନା, ଏଇ ଯୋଉଟାରେ କରୁଛ।
ରନ୍ଧା।
ରନ୍ଧା ରନ୍ଧା। ମିସ୍ତ୍ରୀ କାମ କରୁଛ।
ସବୁ କାମ କରିଦେଲି।
ମିସ୍ତ୍ରୀ ମାନେ କରନ୍ତି। କ୍ରିସି, ଦେଖୁ ତ, ମିସ୍ତ୍ରୀ ମାନେ ଏଇ କାମ କରନ୍ତି, ଯୋଉ ଘର କାମ କରନ୍ତି। ଆଁ, ତୁ କରିପାରିବୁ ନା? ହେଇଗଲା, ଆଉ ଟିକେ ଫିନିସିଂ ହବ। ଆଉ କ'ଣ ହବ? ଏଇ ଯୋଉ ବାଉଁଶ ଗୁଡ଼ା ଯୋଉ ସାଇଜ୍ କରିବି ଆହୁରି, ତାପରେ ଯାଇକି ହବ। ତୁ ଏମିତି କରିପାରିବୁ କି? ଟ୍ରାଏ କରୁନୁ। ଆଉ ଦେଖିଆ, ଦୂରକୁ ଯା, ଦେଖାଉନି ବା। ଇଆଡ଼କୁ ଆଇଲୁ, ଇଆଡ଼କୁ ଲାଇଟ୍ କିଏ ପଡୁନି। ହେଇଗଲା ବାଉଙ୍ଗା, ଦେଖିଆ କାନ୍ଧ ଟିକେ ପକେଇଦେଲୁ। ବାଉଙ୍ଗି ବାଉଙ୍ଗି କ'ଣ କହିବୁ କାଲି କାନ୍ଧରେ ପକେଇ କହିଲୁ ଟିକେ ଦେଖିଆ ଦେଖିଆ। ଖାଲି କହିବୁ ବୋଲ ବମ୍, ହର ହର ବମ୍, ବୋଲ ବମ୍ ନା କି? କହିକି କେବେ ଯାଇଛୁ ନା? କହୁଛି ବୋଲ ବମ୍, ଖାଲି ବୋଲ ବମ୍ କହିବ କାଳେ। ଲାଜ ଲାଗିଲା ତା ଆଉ କହିବାକୁ। ଆଉ ଠାକୁର ଜିନିଷ ଯଦି ଲାଜ ଲାଗିବ, ତାହେଲେ ଆଉ କ'ଣ କୁହାଯିବ? କହ ଦେଖିଆ, କ'ଣ କୁହବ ଟିକେ ଅନେକ। ଜଟିଆ ବାବା ପାର କରେଗା, ଭୋଲା ବାବା। ଓ, ପାଳି ଧରଛୁ ମୁଁ କହିଲା ବେଳକୁ ନା? ଆଉ କୁହନ୍ତି ବା କିଛି ଜାଣିନାହିଁ, କିଛି ଜାଣିନାହିଁ। କାଲି ଗଲେ ଦେଖାହବ। ନେଇଯା, ରଖିଦେବୁ ଆରାମସେ, ତାକୁ ସଜେଇବୁ ରାତିରେ, ହେଲା?